ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ହକି ଟିମ୍ର ସଦସ୍ୟମାନେ ବିମାନ ବନ୍ଦରରୁ ବାହାରକୁ ବାହାରିଛନ୍ତି ଏବଂ କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଉପସ୍ଥିତ ରହିଛନ୍ତି। ସେମାନଙ୍କ ସହିତ ସୁରେଶ ରାଉତରାୟ ପହଞ୍ଚିଛନ୍ତି, ବରିଷ୍ଠ ନେତା ସେ ମଧ୍ୟ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ଅନ୍ୟ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ରହିଥିବାର ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନଙ୍କ ସାମ୍ନାରେ ଆମେ ରଖିଛୁ। କ୍ରୀଡ଼ା ପ୍ରେମୀମାନେ ଅପେକ୍ଷା କରି ରହିଥିଲେ ଏହି ମୁହୂର୍ତ୍ତକୁ ଯେ କେତେବେଳେ ସେମାନଙ୍କ ହିରୋ, ସେମାନଙ୍କର ହକି ହିରୋମାନେ କେତେବେଳେ ବିମାନ ବନ୍ଦରରୁ ବାହାରକୁ ଆସିବେ, ସେମାନଙ୍କର ଗୋଟିଏ ଝଲକ ଦେଖିବା ପାଇଁ ସକାଳଠାରୁ ଅପେକ୍ଷା କରି ରହିଥିବା ସେ ଅପେକ୍ଷାର ଅନ୍ତ ବର୍ତ୍ତମାନ ସମୟରେ ହୋଇଛି ବୋଲି କୁହାଯାଇପାରେ। ହକି ଦଳର ଖେଳାଳିମାନେ ପହଞ୍ଚିବା ପରେ ଭୁବନେଶ୍ୱର ବିମାନ ବନ୍ଦରରୁ ବାହାରକୁ ବାହାରିଛନ୍ତି। ଏହାପରେ ରୋଡ ଶୋ କରିବାର ରହିଛି। ପୁରା ଟିମ୍କୁ ଦେଖିବା ପାଇଁ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରି ରହିଥିଲେ ଏବଂ ସ୍ୱାଗତ କରିବା ପାଇଁ ଅନେକ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଖେଳାଳିମାନେ ଯାଉଥିବା ସମୟର ଦୃଶ୍ୟ ଆପଣମାନଙ୍କ ଟେଲିଭିଜନ ସ୍କ୍ରିନରେ ଆଉ ଏକ୍ସକ୍ଲୁସିଭ ଫୁଟେଜ ଆପଣମାନେ ଦେଖିପାରୁଛନ୍ତି। ସେମାନଙ୍କ ପାଇଁ ହୋଇଥିବା ସ୍ୱତନ୍ତ୍ର ବସ୍ ଯୋଗେ ସେମାନେ
वापस घर आ गए मैडम, वेरी गुड।
ରୋଡ ଶୋରେ ବିମାନ ବନ୍ଦରରୁ କଳିଙ୍ଗ ଷ୍ଟାଡିୟମ ଅଭିମୁଖେ ଯିବେ ଏବଂ ଏହି ରୋଡ ଶୋରେ ମଧ୍ୟ ଶହ ଶହ ଲୋକ ସାମିଲ ହେବା କଥା କୁହାଯାଇଛି। କିନ୍ତୁ ବିମାନ ବନ୍ଦରର ଭିଜୁଆଲ ଆମେ ଆପଣମାନଙ୍କ ସାମ୍ନାରେ ରଖୁଥିଲୁ ଯେ କେମିତି ଅନ୍ୟ ରାଜ୍ୟରୁ ମଧ୍ୟ ହକି ପ୍ରେମୀ ଆସିଛନ୍ତି ନିଜ ପ୍ରିୟ ଖେଳାଳିଙ୍କୁ ଭେଟିବା ପାଇଁ, ତାଙ୍କର ଗୋଟେ ଝଲକ ଦେଖିବା ପାଇଁ। ୟାରି ଭିତରେ ଶ୍ରୀଜେଶ, ଅମିତ ରୋହିତ ଦାସ, ହରମନପ୍ରୀତ ସମସ୍ତଙ୍କର ଭିଜୁଆଲ ଆପଣମାନଙ୍କ ଟେଲିଭିଜନ ପରଦାରେ ଆମେ ରଖୁଛୁ। ଏବଂ ଇଏ ହେଉଛି ସେଇ ଅପେକ୍ଷାର ଅନ୍ତ, ଯେଉଁ ବ୍ରୋଞ୍ଜ ପଦକ ଜିତି ସମଗ୍ର ଦେଶବାସୀଙ୍କୁ ଗର୍ବିତ କରିଥିଲେ ଏଇ ଟିମ୍। ସେଇ ପଦକ ଦେଖାଇ ନିଜ ଖୁସି ମଧ୍ୟ ଏଇ ଖେଳାଳିମାନେ ଜାହିର କରୁଛନ୍ତି। ତେବେ ଅପରାହ୍ନ 5:30ଟାରେ ରାଜ୍ୟ କନଭେନସନ ହଲରେ ମୁଖ୍ୟମନ୍ତ୍ରୀ ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କରିବେ। ଏହା ପୂର୍ବରୁ କଳିଙ୍ଗ ଷ୍ଟାଡିୟମକୁ ଯିବେ ଏହି ପୁରା ଟିମ୍। ସେଠାରେ ମଧ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେବେ ସ୍ୱାଗତ କରିବା ପାଇଁ କ୍ରୀଡ଼ା ମନ୍ତ୍ରୀ ଏବଂ ଅନ୍ୟ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ରହିଥିଲେ। ମୌସୁମୀ ଆମ ସହିତ ଯୋଡ଼ି ରହିଛନ୍ତି। ମୌସୁମୀ, ଯେଉଁ ସମୟକୁ ସକାଳଠାରୁ କ୍ରୀଡ଼ା ପ୍ରେମୀ ଅପେକ୍ଷା କରି ରହିଥିଲେ, କଳାକାରମାନେ ଅପେକ୍ଷା କରି ରହିଥିଲେ, ଓଡ଼ିଶାବାସୀ ଅପେକ୍ଷା କରି ରହିଥିଲେ, ତାର ଅନ୍ତ ଘଟିଛି ଆଉ ଇଏ ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖିପାରୁଛୁ।
ବୁମ୍ ଲଗେଇକି ମାଇକ୍ ଆଣିବା ପାଇଁ ସେ କହିଲା, କିନ୍ତୁ ଦେଖୁନ, ସେ କହିଛି ମୋ ବୁମ୍ରେ, କିନ୍ତୁ ସାଉଣ୍ଡ ଆସିଲାନି।
ମୌସୁମୀ, ଆପଣ ଶୁଣିପାରୁଛନ୍ତି? ହୁଏତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଭୁବନେଶ୍ୱରରେ ହକି ହିରୋ ପହଞ୍ଚି ସାରିଛନ୍ତି। ବିମାନ ବନ୍ଦରରୁ କଳିଙ୍ଗ ଷ୍ଟାଡିୟମ ଅଭିମୁଖେ ଭାରତୀୟ ହକି ଦଳର ଖେଳାଳି ଆଉ ସେମାନଙ୍କର ଗୋଟିଏ ଗୋଟିଏ ଝଲକ ପାଇଁ କ୍ରୀଡ଼ାପ୍ରେମୀ ଅପେକ୍ଷା କରି ରହିଥିଲେ ସକାଳଠାରୁ ବିମାନ ବନ୍ଦର ନିକଟରେ। ଆଉ ସେମାନଙ୍କୁ ଦେଖିବା ପରେ ସେମାନଙ୍କର ଉତ୍ସାହ, ଏହି କ୍ରୀଡ଼ାପ୍ରେମୀଙ୍କର ଉତ୍ସାହ ଆହୁରି ବଢ଼ିଯାଇଛି। କଳିଙ୍ଗ ଷ୍ଟାଡିୟମ ଅଭିମୁଖେ ବର୍ତ୍ତମାନ ସମୟରେ ହକି ଟିମ୍ର ଖେଳାଳି। ରାଜ୍ୟ ବାହାରୁ ମଧ୍ୟ କ୍ରୀଡ଼ା ପ୍ରେମୀ ଆସି ପହଞ୍ଚିଥିଲେ ଭୁବନେଶ୍ୱର ବିମାନ ବନ୍ଦରରେ।
ହ୍ୟାଲୋ
ମୌସୁମୀ ଆମ ସହିତ ଯୋଡ଼ି ରହିଛନ୍ତି। ମୌସୁମୀ, ଆମେ ସିଧାସଳଖ ଚିତ୍ର ଦେଖିପାରୁଛୁ, କଳିଙ୍ଗ ଷ୍ଟାଡିୟମ ଅଭିମୁଖେ ଖେଳାଳିଙ୍କ ବସ୍ ବାହାରୁଛି।
ଦେବେ ସ୍ୱସ୍ତିକା, ବର୍ତ୍ତମାନ ଖେଳାଳିମାନେ ବସ୍ରେ ବସି ସାରିଛନ୍ତି ଆଉ ବସ୍ କଳିଙ୍ଗ ଷ୍ଟାଡିୟମ ଅଭିମୁଖେ ଯାଉଛି। ସବୁ ଛକରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ସବୁଠି ଖେଳାଳିମାନଙ୍କୁ ଦେଖିବା ପାଇଁ ପ୍ରଶଂସକମାନେ ଭିଡ଼ ଜମେଇଛନ୍ତି। ଆପଣ ଦେଖନ୍ତୁ, ସବୁ ଖେଳାଳିମାନେ ବସ୍ରେ ବସିଛନ୍ତି ଓ ନିଜ ପ୍ରଶଂସକମାନଙ୍କୁ ହାତ ହଲେଇକି ଅଭିବାଦନ ଦେଉଛନ୍ତି। ତାଙ୍କୁ ଦେଖିବା ପାଇଁ ମଧ୍ୟ ପ୍ରଶଂସକ ବହୁତ ଭିଡ଼ ଜମିଛି। ଯେତେବେଳେ ଶ୍ରୀଜେଶ, ଗୋଲକିପର ଶ୍ରୀଜେଶ ଆସିଲେ ଏୟାରପୋର୍ଟ ବାହାରକୁ, ସେତେବେଳେ ପ୍ରଶଂସକମାନଙ୍କ ଭିତରେ ଟିକେ ଅଧିକ ଉତ୍ସାହ ଦେଖିବା ପାଇଁ ମିଳିଲା। ଆପଣ ଦେଖନ୍ତୁ, ବସ୍ଟି ବର୍ତ୍ତମାନ ଧୀରେ ଧୀରେ ଆଗକୁ ବଢୁଛି ଓ ପ୍ରଶଂସକମାନେ ମଧ୍ୟ ବସ୍ ଚାରିପାଖେ ତାଙ୍କର ପ୍ରିୟ ଖେଳାଳିମାନଙ୍କ ସହ ଯୋଉ ଫ୍ୟାନ୍ ମାନେ ଅଛନ୍ତି ସେମାନେ ମଧ୍ୟ ସେଲ୍ଫି ଉଠାଉଛନ୍ତି ଓ ଖେଳାଳିମାନେ ମଧ୍ୟ ବସ୍ ଭିତରୁ ଥାଇକି ଆପଣ ଦେଖନ୍ତୁ ସବୁ ଖେଳାଳି ହାତ ହଲେଇକି ସ୍ୱାଗତ କରୁଛନ୍ତି, ତାଙ୍କ ପ୍ରଶଂସକମାନଙ୍କ ସ୍ୱାଗତକୁ ମଧ୍ୟ ଗ୍ରହଣ କରୁଛନ୍ତି। ତ ନିହାତି ଭାବେ ଇଏ ଗୋଟେ ସ୍ମରଣୀୟ ମୁହୂର୍ତ୍ତ, ଯୋଉ ଖେଳାଳିମାନଙ୍କୁ ଆମେ ଅଲିମ୍ପିକରେ ଦେଖିଥିଲୁ, ଯୋଉ ଖେଳାଳିମାନେ ଆମ ପାଇଁ ଗର୍ବ ଆଣିଦେଇଛନ୍ତି, ଯୋଉ ଖେଳାଳିମାନେ ଭାରତ ପାଇଁ ବ୍ରୋଞ୍ଜ ପଦକ ପ୍ୟାରିସ ଅଲିମ୍ପିକ୍ସରେ ଜିତିକି ଆସିଛନ୍ତି, ସେଇ ଖେଳାଳିମାନଙ୍କୁ ଯେତେବେଳେ ଅତି ନିକଟରୁ ପାଖରୁ ପ୍ରଶଂସକ ମାନେ ଦେଖୁଛନ୍ତି, ତାଙ୍କର ଫ୍ୟାନ୍ ମାନେ ଦେଖୁଛନ୍ତି, ନିହାତି ଭାବେ ସେ ଉତ୍ସାହକୁ ମନ ଭିତରେ ରଖିପାରୁନାହାନ୍ତି। ସେଥିପାଇଁ ସେମାନେ ମଧ୍ୟ ଏଇ ବସ୍ ସାଙ୍ଗେ ସାଙ୍ଗେ ଆଗକୁ ବଢୁଛନ୍ତି। ତେବେ ଏଇ ବସ୍ ଏୟାରପୋର୍ଟରୁ ବାହାରୁଛି, ଏୟାରପୋର୍ଟରୁ ବାହାରିକି ବିଜୁ ପଟ୍ଟନାୟକ ଛକ ଦେଇକି, କ୍ୟାପିଟାଲ ଛକ ଦେଇକି, ଏଜି ଛକ ଦେଇକି ଯିବ। ପ୍ରତିଟି ଛକରେ ଆପଣ ଦେଖନ୍ତୁ ଶ୍ରୀଜେଶ ମେଡାଲ ଦେଖାଉଛନ୍ତି, ଯୋଉ ବ୍ରୋଞ୍ଜ ପଦକ ମିଳିଥିଲା ସେ ପଦକକୁ ସେ ପ୍ରଦର୍ଶିତ କରୁଛନ୍ତି। ନିହାତି ଭାବେ ଆମ ପାଇଁ ଏଇଟା ଗୋଟେ ସ୍ମରଣୀୟ ମୁହୂର୍ତ୍ତ, ଗର୍ବର ମୁହୂର୍ତ୍ତ, ଯୋଉ ବ୍ରୋଞ୍ଜ ପଦକ ପାଇଲା ପରେ ଭାରତୀୟ ହକି ଦଳ ଭାରତର ହକି ଜଗତରେ ଗୋଟେ ନୂଆ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି କରିଥିଲେ ଓ ଯାହାକୁ କୁହାଯାଏ ଭାରତୀୟ ହକି ଦଳର ଦ ୱାଲ୍ ଶ୍ରୀଜେଶ, ତାଙ୍କୁ ଦେଖିବା ପାଇଁ ମଧ୍ୟ ପ୍ରବଳ ଭିଡ଼। ସିଏ ମଧ୍ୟ ଯେତେବେଳେ ମେଡାଲକୁ ପ୍ରଦର୍ଶିତ କରୁଛନ୍ତି, ପ୍ରଶଂସକମାନେ ଆହୁରି ଖୁସି ହେଉଛନ୍ତି। ଆମେ ମଧ୍ୟ ଖୁସି ହେଉଛୁ କି ଏ ମୁହୂର୍ତ୍ତରେ ଆମେ ମଧ୍ୟ ସାମିଲ ହେଇଛୁ ଆଉ ଆମର ପ୍ରିୟ ଖେଳାଳିମାନଙ୍କୁ ଆମେ ଅତି ନିକଟରୁ ଦେଖୁଛୁ। ତେବେ ଏଇ ଖେଳାଳିମାନଙ୍କର ଏଇ ବସ୍ଟି ଆଗକୁ ବଢୁଛି, ଆଉ ମାତ୍ର କିଛି ସମୟର ଅପେକ୍ଷା, ସେମାନେ ଏୟାରପୋର୍ଟରୁ ବାହାରିକି ଯିବେ ଓ ପ୍ରତି ଛକରେ ତାଙ୍କୁ ବିରାଟ ପଟୁଆରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ, ମୋଟର ସାଇକେଲ ରାଲି ମଧ୍ୟ ହେବ। ସିଧା ଏଇଠୁ ବାହାରିକି ସେମାନେ କଳିଙ୍ଗ ଷ୍ଟାଡିୟମ ଯିବେ, ଯୋଉ କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ଆମର ହକି ଖେଳାଳିମାନେ ବହୁତ ସମୟ ପୂର୍ବରୁ ବିତେଇଛନ୍ତି, ଯେଉଁଠି ପ୍ରାକ୍ଟିସ ମଧ୍ୟ କରିଛନ୍ତି, ସେଇ ଷ୍ଟାଡିୟମକୁ ଯିବେ ଓ ସେଠି ତାଙ୍କର ଫଟୋସୁଟ୍ କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେଠି ବିଭାଗୀୟ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ, ତାଙ୍କ ସହ ଆଲୋଚନା କରିବେ। ତାପରେ ଆଜି ଅପରାହ୍ନରେ ଲୋକସେବା ଭବନରେ ଏହି ଷ୍ଟାର ହକି ଖେଳାଳିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରାଯିବ ଓ ଘୋଷଣା ହେଇଥିବା ପୁରସ୍କାର ରାଶି ପ୍ରଦାନ କରାଯିବ। ତ ନିହାତି ଭାବେ ଏଇଟା ଗୋଟେ ସ୍ମରଣୀୟ ମୁହୂର୍ତ୍ତ। ଭୁବନେଶ୍ୱର ଆସି ଖେଳାଳିମାନେ ପହଞ୍ଚି ସାରିଛନ୍ତି। କ୍ୟାପ୍ଟେନ ହରମନପ୍ରୀତଙ୍କ କଥା କୁହନ୍ତୁ କିମ୍ବା ମନପ୍ରୀତ ସିଂଙ୍କ କଥା କୁହନ୍ତୁ କିମ୍ବା ଆମ ଓଡ଼ିଶାର ହକି ପୁଅ, ସୁନା ପୁଅ ଅମିତ ରୋହିତ ଦାସଙ୍କ କଥା କୁହନ୍ତୁ, ସମସ୍ତଙ୍କୁ ଦେଖିବା ପାଇଁ, ଶ୍ରୀଜେଶକୁ ଦେଖିବା ପାଇଁ ଆଜି ଯୋଉ ବିମାନ ବନ୍ଦରରେ ଫ୍ୟାନ୍ ମାନେ ଭିଡ଼ ଜମେଇଥିଲେ, ସେମାନେ ନିଜ ପ୍ରିୟ ଖେଳାଳିମାନଙ୍କୁ ଦେଖିଲେ, ତାଙ୍କର ଟିକେ ଝଲକ ପାଇଲେ ଓ ସେଇ ଖେଳାଳିମାନେ ଯେଉଁମାନେ ଆଗାମୀ ଦିନରେ ହକି ଜଗତରେ ଗୋଟେ ବଡ଼ ଭବିଷ୍ୟତ ଦେଖାଯାଉଛି, ଯେଉଁ ଖେଳାଳିମାନଙ୍କର ପ୍ରଦର୍ଶନ ଉଚ୍ଚ କୋଟିର ଥିଲା ଓ 52 ବର୍ଷର ପରେ ଯେଉଁ ଅପେକ୍ଷା ଥିଲା ଭାରତୀୟମାନଙ୍କର କି ଅଲିମ୍ପିକ୍ସରେ, ପ୍ୟାରିସ ଅଲିମ୍ପିକ୍ସରେ ପଦକ ହାସଲ କରିବେ, ଏହି ହକି ଖେଳାଳିମାନେ ଆମ ପାଇଁ ସେଇ ଗର୍ବ ଆଣିଦେଇଥିଲେ ଓ ଆଜି ସେଇ ମେଡାଲକୁ ସେମାନେ ପ୍ରଦର୍ଶିତ କରୁଛନ୍ତି। ଓଡ଼ିଶା ଏଇଭଳି ରାଜ୍ୟ ଯିଏ ହକି ଖେଳକୁ ଆଗକୁ ବଢ଼େଇବାରେ ସବୁବେଳେ ସାହାଯ୍ୟ ସହଯୋଗ କରିଛି, ସ୍ପନ୍ସର ହେଇଛି, 2036 ପର୍ଯ୍ୟନ୍ତ ଇଣ୍ଡିଆନ୍ ହକି ଟିମ୍ର ଦାୟିତ୍ୱ ନେଇଛି। ଆଜି ସେଇଠି ସେଇ ମାଟିରେ ହକି ଖେଳାଳିମାନେ ଆସି ପହଞ୍ଚି ସାରିଛନ୍ତି। ଆଗକୁ ବସ୍ଟି ବଢ଼ିଗଲାଣି, ଆମେ ଆଉ ବସ୍ ସହ ଯାଇପାରୁନୁ। ପରବର୍ତ୍ତୀ ସମୟରେ ଆପଣ ଦେଖିବେ କି ସବୁ ଛକରେ, ଆଜି ରାଜଧାନୀର ସବୁ ଛକରେ ଏହି ହକି ଖେଳାଳିମାନଙ୍କୁ ନିଜର ଫ୍ୟାନ୍ ମାନେ ସ୍ୱାଗତ କରିବେ, ସମ୍ବର୍ଦ୍ଧିତ କରିବେ ଓ ସିଧା ଏଇଠୁ କଳିଙ୍ଗ ଷ୍ଟାଡିୟମ ଅଭିମୁଖେ ଇଣ୍ଡିଆନ୍ ହକି ଟିମ୍ର ଖେଳାଳିମାନେ ଯାଉଛନ୍ତି। ସ୍ୱସ୍ତିକା।
ନିହାତି ଭାବରେ ମୌସୁମୀ, କଳିଙ୍ଗ ଷ୍ଟାଡିୟମ ଅଭିମୁଖେ ଯାଇଛନ୍ତି। ତେବେ ଯାହା କହୁଥିଲେ ଆପଣ ଯେ ପ୍ରତି ଛକରେ ସେମାନଙ୍କୁ ସ୍ୱାଗତ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି, ତ ଇଏ ଦୃଶ୍ୟ ଆମେ ସିଧାସଳଖ ଟେଲିଭିଜନ ପରଦାରେ ରଖିଛୁ ବର୍ତ୍ତମାନ, ଯେଉଁଠି ବାହାରି ସାରିଛି ବିମାନ ବନ୍ଦରରୁ କଳିଙ୍ଗ ଷ୍ଟାଡିୟମ ଅଭିମୁଖେ এই ଖେଳାଳିଙ୍କ ବସ୍, ଆଉ କଡ଼ା ସୁରକ୍ଷା ଭିତରେ ସେମାନଙ୍କୁ ନିଆଯାଉଛି। କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ମୌସୁମୀ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯିବା କଥା ଆପଣ କହୁଥିଲେ ଏବଂ ଫଟୋ ନିଆଯିବା, ଫଟୋ ସେସନ କଥା ମଧ୍ୟ ଆପଣ କହୁଥିଲେ। ଖେଳାଳିମାନଙ୍କର ଗୋଟେ ଗୋଟେ ଝଲକ ଦେଖିବା ପାଇଁ ରାସ୍ତା କଡ଼ରେ ଭିଡ଼ ଦେଖିବାକୁ ପାଉଛନ୍ତି କି?
ଯାହା ମୁଁ ପୂର୍ବରୁ କହୁଥିଲି ସ୍ୱସ୍ତିକା, ଯାହାଙ୍କୁ ଆମେ ଟିଭି ପରଦାରେ ଦେଖିଲୁ, ଯୋଉ ଟିଭି ପରଦାରେ ଯୋଉ ଦୃଶ୍ୟ ଦେଖିକି ଆମେ ନିଜ ଘରେ ବସିକି ଚିୟର କରୁଥିଲୁ ଇଣ୍ଡିଆନ୍ ହକି ଟିମ୍କୁ, ସେଇ ଖେଳାଳିମାନେ ଯେତେବେଳେ ସେଇ ମେଡାଲକୁ ଧରିକି ଓଡ଼ିଶାରେ ଆସି ପହଞ୍ଚିଛନ୍ତି, ନିହାତି ଭାବେ ତାଙ୍କୁ ନିକଟରୁ ଦେଖିବା ପାଇଁ, ସେ ମେଡାଲକୁ ନିକଟରୁ ଦେଖିବା ପାଇଁ ତ ଫ୍ୟାନ୍ ମାନଙ୍କ ଭିତରେ ବଡ଼ ଉତ୍ସାହ ରହିଛି। ଆମେ ସକାଳୁ ହିଁ ଦେଖୁଛୁ ଲୋକ କଳା, ଯୋଉ ଲୋକ ସଂସ୍କୃତି ଆମର ରହିଛି, ବାଜା ରହିଛି, ସାହି ଜାତ ରହିଛି, ସବୁ ନୃତ୍ୟ ଆଜି ଏୟାରପୋର୍ଟରେ ପରିବେଷଣ ହେଉଥିଲା କେବଳ ଆମର ଷ୍ଟାର ଖେଳାଳି, ଇଣ୍ଡିଆନ ହକି ଟିମ୍ର ସୁପରଷ୍ଟାର ମାନଙ୍କୁ ସ୍ୱାଗତ କରିବା ପାଇଁ। ଆଉ ଆଜି ସେମାନେ କିଛି ସମୟ ପୂର୍ବରୁ ଯୋଉ ପହଞ୍ଚିଲେ, ତାଙ୍କୁ ବିରାଟ ପଟୁଆରେ ନିଆଯାଉଛି। ବର୍ତ୍ତମାନ ସମୟରେ ଯୋଉ ରାଲି କରିକି ନିଆଯାଉଛି ସେମାନଙ୍କୁ। ଆଉ କଳିଙ୍ଗ ଷ୍ଟାଡିୟମରେ ତାଙ୍କର ପ୍ରାୟ 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। କଳିଙ୍ଗ ଷ୍ଟାଡିୟମରେ ସେମାନେ ଯେଉଁଠି ପ୍ରାକ୍ଟିସ କରୁଥିଲେ, ଯେଉଁଠି ତାଙ୍କର ଡ୍ରେସିଂ ରୁମ୍ ଥିଲା, ସବୁ ସେଇ ଜାଗାକୁ ଯିବେ, ବୁଲିବେ। ତାଙ୍କର ଫଟୋସୁଟ୍ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଓ ଦିଲୀପ ତିର୍କି, ଆମର ଓଡ଼ିଶାର ହକି ଖେଳାଳି ଦିଲୀପ ତିର୍କି, ଦିଗ୍ଗଜ ଖେଳାଳି ଦିଲୀପ ତିର୍କି ମଧ୍ୟ ଏହି ଟିମ୍ ସହ ସାମିଲ ରହିଛନ୍ତି। ସିଏ ମଧ୍ୟ ଯିବେ ଷ୍ଟାଡିୟମକୁ। ବିଭାଗୀୟ ମନ୍ତ୍ରୀ ଉପସ୍ଥିତ ରହିବେ। ଆଉ ଯେଉଁ ସପୋର୍ଟିଂ ଷ୍ଟାଫ୍ ଅଛନ୍ତି ଇଣ୍ଡିଆନ ହକି ଟିମ୍ର, ଆଉ ଯେଉଁମାନେ ବିଭାଗର ଅଧିକାରୀମାନେ ଅଛନ୍ତି, ସମସ୍ତେ ଉପସ୍ଥିତ ରହିବେ। ଇଣ୍ଡିଆନ ହକି ଟିମ୍ର ଖେଳାଳିମାନଙ୍କ ସହ ଆଲୋଚନା କରିବେ ଓ ତାପରେ 2-3 ଘଣ୍ଟାର କାର୍ଯ୍ୟକ୍ରମ କଳିଙ୍ଗ ଷ୍ଟାଡିୟମ ରହିଛି। ତାପରେ ଅପରାହ୍ନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକସେବା ଭବନରେ ଏହି ଆମର ଭାରତୀୟ ହକି ଖେଳାଳିମାନଙ୍କୁ। ଆପଣ ଜାଣିଥିବେ, ଯେତେବେଳେ ପ୍ୟାରିସ୍ ଅଲିମ୍ପିକ୍ସରେ ଆମର ହକି ଖେଳାଳିମାନେ ଭଲ ପ୍ରଦର୍ଶନ କଲେ, ଶ୍ରୀଜେଶ ହକି ଖେଳରୁ ତ ବିଦାୟ ନେଇସାରିଛନ୍ତି, କିନ୍ତୁ ଶ୍ରୀଜେଶ ଯେଉଁ ୱାଲ୍ ହେଇକି, ଇଣ୍ଡିଆନ ହକି ଟିମ୍ର ୱାଲ୍ ହେଇକି ଗୋଲକିପର ଭାବେ ଭଲ ପ୍ରଦର୍ଶନ କରିଛନ୍ତି। ଆମର ଓଡ଼ିଆ ପୁଅ ଅମିତ ରୋହିଦାସ ଭଲ ପ୍ରଦର୍ଶନ କରିଛନ୍ତି। କ୍ୟାପ୍ଟେନ୍, ଇଣ୍ଡିଆନ ହକି ଟିମ୍ର କ୍ୟାପ୍ଟେନ୍ ହରମନପ୍ରୀତ ସିଂ, ଯାହାଙ୍କୁ ହକି ଟିମ୍ର ସରପଞ୍ଚ କୁହାଯାଏ, ତାଙ୍କୁ ସମସ୍ତେ ମାନନ୍ତି ବହୁତ, କାରଣ ସିଏ ସରପଞ୍ଚ ଭଳି ଇଣ୍ଡିଆନ ହକି ଟିମ୍କୁ ସବୁବେଳେ ଭଲ ଦିଶା ଦେଖାଉଥାନ୍ତି, ତାଙ୍କର ଦାୟିତ୍ୱ ବୁଝନ୍ତି, ତେଣୁ ତାଙ୍କୁ ସରପଞ୍ଚ ରୂପେ ମଧ୍ୟ କୁହାଯାଏ ଆଉ ସେ ବହୁତ ପରିଚିତ ମଧ୍ୟ ଏଇ ନାଁରେ। ସେମାନେ ଯେତେବେଳେ ଆସିକି ଆଜି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲେ, ତାଙ୍କର ଯେଉଁ ଫ୍ୟାନ୍ ମାନେ ଅଛନ୍ତି, ଇଣ୍ଡିଆନ ହକି ଟିମ୍ର ତ ଫ୍ୟାନ୍ ବହୁତ ଅଛନ୍ତି, କିନ୍ତୁ ପର୍ଟିକୁଲାର ଖେଳାଳିମାନଙ୍କର ମଧ୍ୟ କିଛି ଫ୍ୟାନ୍ ମାନେ ଅଛନ୍ତି, ଯେଉଁମାନେ ତାଙ୍କର ଟି ସାର୍ଟ, ତାଙ୍କର ଜର୍ସି ନମ୍ବର ପିନ୍ଧିକି ଆସିକି ତାଙ୍କ ପାଇଁ ଅପେକ୍ଷା କରିଥିଲେ।
ଆମେ ଦେଖୁଥିଲୁ ମୌସୁମୀ ଯେ କେବଳ ଓଡ଼ିଶାର ନୁହେଁ, ବାହାର ରାଜ୍ୟରୁ ମଧ୍ୟ ତାଙ୍କର ଫ୍ୟାନ୍ସ, ତାଙ୍କ ପ୍ରଶଂସକ ଆସିଥିଲେ ଆଉ ତାଙ୍କର ସେଇ ଝଲକ ଦେଖିବା ପାଇଁ ଅପେକ୍ଷା କରି ରହିଥିଲେ। ଆପଣ ମଧ୍ୟ ଆଲୋଚନା କରିଥିଲେ, ତ ଦେଖିବା ପରେ, ତାଙ୍କୁ ଭେଟିବା ପରେ କ'ଣ ପ୍ରତିକ୍ରିୟା ସେମାନଙ୍କର ରହିଲା?
ସେମାନେ ବହୁତ ଖୁସି ଅଛନ୍ତି। ଆଉ ଗୋଟେ କଥା କହିବା ପାଇଁ ଚାହିଁବି ସ୍ୱସ୍ତିକା, ଆମେ ଶ୍ରୀଜେଶଙ୍କର ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିଥିଲୁ। "I am very happy", ଏତିକି ସେ କହିଛନ୍ତି। ତାପରେ ଆଜି ଅପରାହ୍ନ ସମୟରେ କାର୍ଯ୍ୟକ୍ରମ ସରିଲା ପରେ ଖେଳାଳିମାନେ ନିଜର ପ୍ରତିକ୍ରିୟା ରଖିବେ, ଓଡ଼ିଶା ବାବଦରେ ମଧ୍ୟ କହିବେ, ତାପରେ ଜାଣିବା ପାଇଁ ମିଳିବ। ହରିୟାଣାରୁ ଆସିଛନ୍ତି, ପଞ୍ଜାବରୁ ଆସିଛନ୍ତି, ବିଭିନ୍ନ ରାଜ୍ୟରୁ ଖେଳାଳିମାନଙ୍କର ଫ୍ୟାନ୍ ମାନେ ଏଇ ଭୁବନେଶ୍ୱର ଏୟାରପୋର୍ଟକୁ ଆଜି ଆସିଥିଲେ ସେମାନଙ୍କୁ ଦେଖିବା ପାଇଁ, ଖେଳାଳିମାନଙ୍କୁ ତାଙ୍କୁ ସ୍ୱାଗତ କରିବା ପାଇଁ। ଓ ମୁଁ ଯେଉଁଭଳି ଭାବେ କହୁଥିଲି, ଯିଏ ଯେଉଁ ପ୍ରଶଂସକମାନଙ୍କର ଯିଏ ଫେଭରେଟ୍ ଖେଳାଳି ରହିଛନ୍ତି, ତାଙ୍କର ଟି ସାର୍ଟ, ଜର୍ସି ନମ୍ବର ତାଙ୍କର ପିନ୍ଧିକି ଆସିଥିଲେ। ଜାତୀୟ ପତାକାକୁ ହାତରେ ଧରି ଫ୍ୟାନ୍ ମାନେ ଆସିଛନ୍ତି ତାଙ୍କର ପ୍ରିୟ ଖେଳାଳିମାନଙ୍କୁ ଦେଖିବା ପାଇଁ। ତ ନିହାତି ଭାବେ ପଟୁଆର ଏୟାରପୋର୍ଟରୁ ବାହାରି ସାରିଛି। ଆପଣ ଆଗକୁ ଦେଖିବେ କି ପ୍ରତି ଛକରେ ବସଟି ଧୀରେ ଧୀରେ ଯାଉଛି, କାରଣ ସବୁ ଛକରେ ପ୍ରଶଂସକ ମାନେ ଅପେକ୍ଷା କରିଥିବ। ତାଙ୍କୁ ମଧ୍ୟ ହାତ ହଲେଇ ଆମର ହକି ଦଳର ଖେଳାଳିମାନେ ମଧ୍ୟ ସ୍ୱାଗତ କରିବେ। ହାତ ହଲେଇକି ତାଙ୍କୁ, ତାଙ୍କ ପ୍ରଶଂସକ ମାନଙ୍କୁ ମଧ୍ୟ ସିଏ ତାଙ୍କର ନିଜର ଭଲ ପାଇବା ଦେବେ। ତେଣୁ ପ୍ରତି ଛକରେ ଆଜି ଆୟୋଜନ କରାଯାଇଛି। ନାଚ ଗୀତ, ଆମର ଯୋଉ କଳା ସଂସ୍କୃତି ରହିଛି, ସବୁ ପ୍ରଦର୍ଶିତ କରାଯାଇଛି ପ୍ରତି ଛକରେ ଖେଳାଳିମାନଙ୍କ ପାଇଁ। ଆଉ ବିରାଟ ପଟୁଆରେ ବସଟି ଯାଉଛି, ସିଧାସଳଖ ଏୟାରପୋର୍ଟରୁ କଳିଙ୍ଗ ଷ୍ଟାଡିୟମ ଯାଉଛି। ତ ନିହାତି ଭାବେ ଏଇ ଯୋଉ ହକି ଖେଳାଳିମାନେ ଆସିଛନ୍ତି, ସେମାନେ ପ୍ରତି ରାଜ୍ୟକୁ ଯାଉଥିଲେ, ପ୍ରତି ଅନ୍ୟ ରାଜ୍ୟର ସରକାର ମଧ୍ୟ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି, କିନ୍ତୁ ଓଡ଼ିଶା ମାଟିରେ ଆସି ପାଦ ଦେବା ବହୁତ ଖାସ, କାରଣ ଆପଣ ଜାଣିଥିବେ ପୂର୍ବ ସରକାର ଯେତେବେଳେ ହକିର ସ୍ପନ୍ସରସିପ ନେଇଥିଲେ, ଆପଣ ଜାଣିଥିବେ ହକି ଖେଳକୁ ପ୍ରମୋଟ କରିବା ପାଇଁ ଓଡ଼ିଶା ସବୁବେଳେ ଆଗେ ରହିଛି, ସବୁବେଳେ ଭଲ ଭଲ କାମ କରି ଆସିଛି, କେବେ କିଛି ଅଭାବ ରଖାଯାଇ ନାହିଁ।
ତାଙ୍କୁ ତାଙ୍କ ପ୍ରଶଂସକ ମାନଙ୍କୁ ମଧ୍ୟ ସିଏ ତାଙ୍କର ନିଜର ଭଲ ପାଇବା।
ତେଣୁ ହକି ଖେଳାଳିଙ୍କ ପାଇଁ, ଇଣ୍ଡିଆନ ହକି ଟିମ୍ ପାଇଁ ଓଡ଼ିଶା ରାଜ୍ୟ, ଓଡ଼ିଶା ମାଟି ବେଶ ଅଧିକ ଖାସ ଖାସିୟତ ରଖେ ଆଉ ବେଶ ଅଧିକ ଭଲ ପାଉଥିବେ ମଧ୍ୟ ସେମାନେ, କାରଣ ଓଡ଼ିଶା ସ୍ପନ୍ସରସିପ କରୁଛି ଇଣ୍ଡିଆନ ହକି ଟିମ୍କୁ। 2036 ଯାଏଁ ଆମେ ହକି ଦଳର ଦାୟିତ୍ୱ ନେଇଛୁ। ତେଣୁ ଓଡ଼ିଶାରେ ଆସି ପହଞ୍ଚିବା ଏଇ ଯୋଉ ସ୍ମରଣୀୟ ମୁହୂର୍ତ୍ତ, ଏହା ଅତି ଖାସ ଓଡ଼ିଶାବାସୀଙ୍କ ପାଇଁ ଆଉ ଭାରତୀୟ ହକି ଦଳର ଖେଳାଳିମାନଙ୍କ ପାଇଁ। ଯୋଉ ଖେଳାଳିମାନଙ୍କ ନାଁ ମୁଁ କହୁଥିଲି, ତାଙ୍କ ବାଦ ମଧ୍ୟ ଟିମ୍ର ଯୋଉ ଅନ୍ୟମାନେ ପ୍ଲେୟାର ମାନେ ଅଛନ୍ତି, ସେମାନଙ୍କର ଫ୍ୟାନ୍ ମଧ୍ୟ ଆଜି ଆସିକି ଅପେକ୍ଷା କରିଥିଲେ। ଓ ଆମେ ଦେଖିଲୁ ଖେଳାଳିମାନଙ୍କ ମନରେ, ତାଙ୍କ ଚେହେରାରେ ହିଁ ସେ ଖୁସି ସେ ଝଲକ ଦେଖାଯାଉଛି କି ସେମାନେ ଓଡ଼ିଶାରେ ପହଞ୍ଚିଲା ପରେ, ଓଡ଼ିଶାବାସୀଙ୍କୁ ଦେଖିଲା ପରେ ଆଉ ଏତେ ବଡ଼ ସମ୍ମାନ, ସ୍ୱାଗତ ସମ୍ବର୍ଦ୍ଧନା ପାଇଲା ପରେ ସେମାନେ ମଧ୍ୟ କେତେ ଏକ୍ସାଇଟେଡ୍ ଅଛନ୍ତି। ସ୍ୱସ୍ତିକା।
ନିହାତି ଭାବରେ ମୌସୁମୀ, ସେମାନେ ଯେହେତୁ ଓଡ଼ିଶା ହକି ଟିମ୍ର ପ୍ରଯୋଜକ ରହିଛି, ସେମାନେ ଏଇ କଳିଙ୍ଗ ଷ୍ଟାଡିୟମରେ ପ୍ରାକ୍ଟିସ୍ କରିଛନ୍ତି, ଅନେକ ବାର ମ୍ୟାଚ୍ ଖେଳିଛନ୍ତି ଏବଂ ସେଇ କଳିଙ୍ଗ ଷ୍ଟାଡିୟମକୁ ଯେତେବେଳେ ମେଡାଲ ଜିତିବା ପରେ ଯାଉଛନ୍ତି, ବ୍ରୋଞ୍ଜ ପଦକ ହାସଲ କରିବା ପରେ ଯାଉଛନ୍ତି ପ୍ୟାରିସ୍ ଅଲିମ୍ପିକ୍ସରେ, ସେ ଖୁସି କେବଳ ଖେଳାଳିଙ୍କ ପାଇଁ ଦ୍ୱିଗୁଣିତ ହେଇନି, ବରଂ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ, ହକି ପ୍ରେମୀଙ୍କ ପାଇଁ ମଧ୍ୟ ଦ୍ୱିଗୁଣିତ ହୋଇଛି। କାରଣ ଓଡ଼ିଶା ପାଇଁ ଇଏ କ୍ରୀଡ଼ା କ୍ଷେତ୍ରରେ ଆଉ ଗୋଟିଏ ବଡ଼ ଉପଲବ୍ଧି ହିସାବରେ ଗଣାଯାଏ। ଏବଂ ଏ ସିଧାସଳଖ ଚିତ୍ର ଆମେ ବର୍ତ୍ତମାନ ସମୟରେ ଦେଖିବାକୁ ପାଉଛୁ ଯେ ବିଭିନ୍ନ ଛକ ସ୍ଥାନମାନଙ୍କରେ କେମିତି ବସ୍ ଧୀରେ ହେଉଛି ଏବଂ ଅନ୍ୟପଟେ ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ହକି ପ୍ରେମୀମାନେ ରହିଛନ୍ତି, ସେମାନଙ୍କର ସେଇ ଝଲକ ଦେଖିବା ପାଇଁ ରାସ୍ତାରେ ଲୋକ ମଧ୍ୟ ଅପେକ୍ଷା କରି ରହିଛନ୍ତି।